ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ଆପଣମାନଙ୍କୁ ସୁନିନା ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଆଜି ଯେଉଁ ଏଇ ଯେଉଁ ଜିନିଷ ସବୁ ସାମଗ୍ରୀ ଦେଖୁଛନ୍ତି, ମୁଁ କ'ଣ କରିବି ତ ଆପଣମାନଙ୍କ ସହିତ ଆଗକୁ ଆଗ ମୋ ସାଙ୍ଗରେ ଥାନ୍ତୁ, ତ ଆପଣମାନେ ଦେଖିବେ ମୁଁ କ'ଣ କରୁଛି କ'ଣ ନାହିଁ। ତ ଏଠି ଯେଉଁ ଦେଖାଉଛି ଖଟା ଥିଲା ଭୃଷଙ୍ଗ ପତ୍ର, ଆଉ ଏଇଟା ହେଉଛି କଲ ଲଙ୍କା ବଡ଼, ଆଉ ହେଉଛି ଏଠି ଅଛି ଧଳା ରାଶି ଆଉ ବିରି ଡାଲି, ସେଠି ଅଛି ବୁଟ ଡାଲି। ଆଉ ମୁଁ ତାକୁ ଏଇ କୁଲା ଦେହରେ ରଖିଛି। ଏଇ କୁଲା ବି କାମ ଦେବ, ଆଉ ଏଇ ଯେଉଁ ଛଅଟା ସାମଗ୍ରୀ ଅଛି ଇଏ ବି କାମ ଦେବ। ଚାଲନ୍ତୁ ଦେଖିବା କ'ଣ କାମ ଦେଉଛି। ତ ଦେଖନ୍ତୁ, ଆସିଗଲା ଫାଷ୍ଟ କୁଲାର କାମ କ'ଣ। ତା ଉପରେ ଗୋଟେ ଭଲ ସଫା କପଡ଼ା ପକେଇ ଦେଇଛି। ତ ଏଠି ଯେଉଁ ଜିନିଷ କରିବା, ଏଠି ଯେଉଁ ବୁଟ ଡାଲି ଆଉ ଯେଉଁ ବିରି ଡାଲି ଅଛି, ତାକୁ ଏଠି ଆମେ ନ ଧୋଇ ନ ବତୁରେଇକି ତାକୁ ଡାଇରେକ୍ଟ ଆମେ କରିବା। ତ ସେଥିପାଇଁକା ତାକୁ ଏବେ ମୁଁ କଟନ କପଡ଼ାରେ ଭଲ ଭାବରେ ତାକୁ ପୋଛି ଦେଉଛି, କାହିଁକି ନା ତା ଦେହରେ ଯେଉଁ ଧଳା ଅଂଶ ଗୁଡ଼ାକ ଯଦି ଥିବ ସବୁ ଭଲ ଭାବରେ ମୁଁ ତାକୁ ଆଗେ ବାଛି ବି ଦେଇଥିଲି। ଯାହା ଗୋଡ଼ି ଥାଉ, ଧାନ ଥାଉ, ଆଗେ କ'ଣ କରିବେ, ଭଲ ଭାବରେ ତାକୁ ବାଛିଦେବେ। ତାପରେ ଏମିତି ଗୋଟେ ଧୋତି କପଡ଼ାରେ ତାକୁ ଭଲ ଭାବରେ ତାକୁ ପୁରା ପୋଛିଦେବେ। ପୋଛିଦେଲେ ଆଉ ତମକୁ ଧୋଇବାକୁ ପଡ଼ିବନି। ତ ଦେଖନ୍ତୁ, ସେଠି ବିରି ଡାଲି ସରିଗଲା, ତାପରେ ଆସିଲା ବୁଟ ଡାଲି। ବୁଟ ଡାଲିକି ବି ସେମିତି ଅବିକା ଭଲ ଭାବରେ ଅବିକା ପୋଛାପୋଛି କରିଦେବା। ତ ଯେମିତି କହିଥିଲି ଷ୍ଟାର୍ଟିଂରୁ, ତ ଆପଣମାନେ ସବୁବେଳେ ଏଇ ଯେଉଁ ଜିନିଷଟା ଯେଉଁ କରିବେ, ଏଇ ଜିନିଷଟା ନା ବତୁରାଇକି ହବ ନା ଭିଗାଇକି ହବ। ତ ଏଇ ଜିନିଷଟା ଡାଇରେକ୍ଟ ଏମିତି ଶୁଖା ହେଇ ରହିବ ଆଉ ପୋଛାପୋଛି କରିକି ଆକୁ କରିବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଧୀରେ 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 ତାକୁ ମୁଁ ପୁରା ପୋଛୁଛି ଆଉ କୁଲା ପୁରା କରିକିରି। ଆଉ ଏଇଭଳି ଭାବରେ ଆପଣ ଘରେ କରିବେ। ଆଉ ଏଇ ଯେଉଁ ଜିନିଷଟା କରୁଛି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ମୋର ସବୁ ପୋଛାପୋଛି ଇଏ ସବୁ ହେଇଗଲା। କଢ଼େଇ ଅବିକା ବସିଲା। କଢ଼େଇ ଅବିକା ଭଲ ଭାବରେ ଅବିକା ଗରମ କରିବା ପାଇଁ ରଖିଦେଇଛି। ଏଠି ଗରମ ହେଲା ପରେ ଅବିକା ମୁଁ ଗୋଟେ ଚାମଚ ଭଳିଆ ତେଲ ଏଠି ଦେଇଦେଉଛି। ତ ତେଲ ଏଠି ଭଲ ଭାବରେ ଗରମ ହେଇସାରିଲା ପରେ, ଅବିକା ଯେମିତି କହିଲି, ତେଲ ଗରମ ହେଲା ପରେ ଯେଉଁ ବିରି ଡାଲିକି ରଖିଥିଲି, ଆଗେ ବିରି ଡାଲିକି ବି ପକେଇଦେଲି। ଏବେ ବିରି ଡାଲିକି ଆଗେ ଫାଷ୍ଟ କ'ଣ କରିବା, ଏବେ ତେଲ ଦେହରେ ଭଲ ଭାବରେ ଅବିକା ଭାଜିବା। ତ ତାକୁ ଟିକେ ସମୟ ଭଲ ଭାବରେ ଭାଜି ସାରିଲା ପରେ ବୁଟ ଡାଲିକି ବି ପକେଇଦେଲି। ଆପଣମାନଙ୍କୁ ଯେମିତି କହିଲେ ସେଇଭଳି କରିବେ। ଷ୍ଟାର୍ଟିଂରୁ ଭଲ ଭାବରେ ତାକୁ ପୁରା ପୋଛିବେ, ତାକୁ ଜମା ବି ଧୋଇବେନି କି କିଛି କରିବେନି, ଡାଇରେକ୍ଟ କରିବେ। ଆଉ ଭଲ କିଣିକିନାକୁ ସବୁ ବଛା ବଛି କରିଦେବେ, ଗୋଡ଼ି ଫୋଡ଼ି ବି ଯାହା ଥିବ। ତାପରେ ଦେଖନ୍ତୁ, ବୁଟ ଡାଲି ଆଉ ଆମର ବିରି ଡାଲିକି ଭଲ ଭାବରେ ଟିକେ କଲର୍ ଆସିଲା ପରେ ତାପରେ ରଖିଥିବା ଯେଉଁ ଧଳା ରାଶି, ତାକୁ ବି ମୁଁ ପକେଇଦେଲି। ତ ଧଳା ରାଶିକି ପକେଇକିରି ବେଶୀ ସମୟ ଘାଣ୍ଟିବେନି, ଜଷ୍ଟ ଅଳ୍ପ ସମୟ ଘାଣ୍ଟିକିରି ତାକୁ କ'ଣ କରିବା ନା ଥଣ୍ଡା କରିବାକୁ ରଖିଦେବା। ତ ଦେଖନ୍ତୁ, ଏଇ ଷ୍ଟେଜରେ ମୁଁ ଏବେ ଗ୍ୟାସଟାକୁ ବି ବନ୍ଦ କରିଦେଇଛି। ଦେଖନ୍ତୁ, କିଛି ସମୟ ଛାଡ଼ି ଦେଇଥିଲି, ସେ ଟିକେ ଥଣ୍ଡା ହେଇ ଆସିଥିଲା। ତ ଏଇ ଷ୍ଟେଜରେ ତାକୁ ମୁଁ ଗୋଟେ ଜାଗାକୁ ଏବେ କାଢ଼ି ଦଉଛି। ସେଇ ସେମ୍ କଢ଼େଇରେ ଅବିକା ସେ ଯେଉଁ ଲଙ୍କା ଆଉ ଭୃସଙ୍ଗ ପତ୍ର ହେରିକା ରଖିଛି, ତାକୁ ବି ବସେଇବା। ତ ଦେଖନ୍ତୁ, କଢ଼େଇରେ ମୁଁ ଖାଲି କରିଦେଲି। ଯେମିତି କହିଲେ ଚୁଲିଟା ବନ୍ଦ କରି ପୁଣି ଆଉ ଥରେ ଲଗେଇଦେଲି। ତାପରେ ଏଠି ଏଇ ଷ୍ଟେଜରେ ମୁଁ ଏଇ ଯେଉଁ ଦେଗି ମିର୍ଚ ଯେଉଁ ଲଙ୍କା ଅଛି, ଏଇ ଲଙ୍କାକୁ ଅବିକା ମୁଁ ପକେଇଦେଲି। ଲଙ୍କା ଏଠି ଅଛି 8-10ଟା ଅଛି। ତ ଆପଣମାନେ ଆପଣଙ୍କ ହିସାବରେ ନେବେ ଯେତିକି ଦରକାର। ଆଉ ଇଏ ରାଗ ନାହିଁ, ଇଏ କମ୍ ମାନେ କଲର ଲଙ୍କା ଅଛି, ଆଉ ରାଗ ଜଷ୍ଟ ଅଳ୍ପ ଟିକେ ଟିକେ ବି ଅଛି ଲଙ୍କା। ତ ଦେଖନ୍ତୁ, ଏଠି ଲଙ୍କା ପକେଇକି ଟିକେ ସମୟ ଭାଜିଲା ପରେ ତା ଦେହରେ ଭୃଷଙ୍ଗ ପତ୍ର ପକେଇ ଦେଇଛି। ଆଉ ଭୃଷଙ୍ଗ ପତ୍ର ମୁଠାଏ ଭଳିଆ ପକେଇଛି। ମୁଁ ଭୃଷଙ୍ଗ ପତ୍ରକୁ ବି ଭଲ ଭାବରେ ଧୁଆଧୁଇ କରିକି ତାକୁ ପୁରା ଶୁଖେଇକିରି ପକେଇଛି। ଆଉ ହେଙ୍ଗୁ ବି ପକେଇଦେଲି, ତା ଦେହରେ ତେନ୍ତୁଳି ବି ଟିକେ ଦେଇଛି। ଆପଣମାନେ ଜାଣିଥିବେ, ଏଥିରେ ଚାହିଁଲେ ଏଥିରେ ରସୁଣ ବି କରିକିରି ପକାନ୍ତି, ଅଦା ବି କରିକିରି ପକାନ୍ତି। ଆଉ ଏଇ ଯେଉଁ ଜିନିଷଟା କରୁଛି, ଏଇଟା ସାଉଥ ଇଣ୍ଡିଆନ୍ ଷ୍ଟାଇଲର କରାମ୍ପୁଡ଼ି କରୁଛି। ଆଉ ଏଇଟା ଜାଣିଥିବେ, ଏଇଟା ଇଟିଲି ଆଉ ଦୋସା ଫୋସା ଆଉ ଚକୁଳି ହେରିକାରେ ବି ପକେଇକି ଖାଇପାରିବେ, ଉତ୍ତପମରେ ବି ଖାଇପାରିବେ। ଆଉ ଭଲ ଭାବରେ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଅବିକା ତାକୁ ମିକ୍ସ କରିଦେଉଛି ତଳ ଉପର କରିକିରି। ଆଉ ଏଠି ମୁଁ ସବୁ ଯାକକୁ ଭଲ ଭାବରେ କାହିଁକି ନା ଇଏ କରୁଛି, ଆକୁ ଆମକୁ ଆଗକୁ ଯାଇକି ଆକୁ ଗ୍ରାଇଣ୍ଡିଙ୍ଗ ବି କରିବାର ଅଛି। ତ ଦେଖନ୍ତୁ, ଏଇ ଷ୍ଟେଜରେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ତାକୁ ଅବିକା ଆଉ ଟିକେ ତଳ ଉପର କରିଦେଉଛି, କାହିଁକିନା କଡ଼େଇ ଟିକେ ଗରମ ଥିଲା। ଆଉ ଏଠି ଟିକେ ଥଣ୍ଡା ହବ, ହାଲକା ହାଲକା ଗରମ ଥିବା ଅବସ୍ଥାରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ଯେତିକ ଥିଲା ଲଙ୍କା, ଭୃସଙ୍ଗ ପତ୍ର, ତେନ୍ତୁଳି ଆଉ ହେଙ୍ଗୁକୁ ଅବିକା ଭଲ ଭାବରେ ଅବିକା ତାକୁ ମିକ୍ସ କରିଦେବା। ଗ୍ରାଇଣ୍ଡରରେ ପକେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଅବିକା ମୋର ସବୁ ଗ୍ରାଇଣ୍ଡିଙ୍ଗ ହେଇଗଲା ଭଲ ଭାବରେ। ଆଉ ଦେଖନ୍ତୁ, ଟିକେ ଖଣ୍ଡ ଖଣ୍ଡ ଦରଦର ଟିକେ ଅଛି।
ଆଉ ପୁରା ଫାଇନ୍ କରିନି। ସେଇ ଷ୍ଟେଜରେ ଅବିକା ଯେଉଁ ରଖିଥିଲି ବୁଟ ଡାଲି, ବିରି ଡାଲି ଆଉ ଯେଉଁ ଅଛି ଧଳା ରାଶି, ତାକୁ ବି ମୁଁ ପକେଇଦେଲି। ସେସବୁ କଲା ଭିତରେ ସିଏ ବି ଥଣ୍ଡା ହେଇଯାଇଥିଲା ପୁରା। ଆଉ ଆକୁ ପୁରା ଥଣ୍ଡା ଟିକେ କରିସାରିଲା ପରେ ତାକୁ ତା ଦେହରେ ପକେଇକିରି ତାକୁ ଭଲ ଭାବରେ ଟିକେ ତଳ ଉପରେ ମିକ୍ସ କରିଦେଇଥିଲି। ଆଉ ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ବି ପକେଇ ଦେଉଛି, କାହିଁକିନା ଏଇ ଜିନିଷ ଯେମିତି କହିଲି, ଇଟିଲି ଆଉ ଦୋସା ଆଉ ଯେଉଁ ଆମର ଉତ୍ତପମ, ଏଗୁଡ଼ାକ ସବୁଥିରେ ଖାଇବା ପାଇଁକା ବହୁତ ଭଲ ଲାଗେ ଉପରେ। ଆଉ ଘିଅ ଟିକେ ପକେଇକି ତାପରେ ପକେଇବେ କି ବଟର ଦେଇକି ବି ତାପରେ ପକେଇକି ଖାଇବେ, ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏଇ ଷ୍ଟେଜରେ ମୋର ଅବିକା ହେଇଗଲା ସବୁ। ବହୁତ ଭଲ ଭାବରେ ମୁଁ ଦରଦର ଖଣ୍ଡ କରିକି ପୁରା କରିଛି ଆଉ ଟେଷ୍ଟ ବି ବହୁତ, ମାନେ ବହୁତ ଟେଷ୍ଟ ଅଛି। ଆଉ ଆପଣମାନେ ଘରେ କରିକି ଖାଇବେ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି ମଧ୍ୟ କରିଦେବେ। ଆଉ ମୋର ଏଇ ସାଉଥ ଇଣ୍ଡିଆନ୍ ଷ୍ଟାଇଲର କରାମ୍ପୁଡ଼ି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହବ। ବାଇ।